ସାର୍ଟିଫିକେଟ୍ ଦେଇଛି, ଆଉ ଏ ସାର୍ଟିଫିକେଟ୍ରେ କ'ଣ ମୂଲ୍ୟ ଅଛି ମୋର? ମୋ ଝିଅକୁ ନ୍ୟାୟ ଦରକାର ମୋର, ଆଉ ଏ ସାର୍ଟିଫିକେଟ୍ରେ କ'ଣ ଦରକାର?
ପ୍ରେମିକାର ଦଶ ଶୁଦ୍ଧିକ୍ରିୟାରେ ଜେଲ୍ ଗଲା ପ୍ରତାରକ ପ୍ରେମିକ। ମନ୍ଥର ଗତିରେ ଚାଲିଛି ଆତ୍ମହତ୍ୟାର ତଦନ୍ତ। 5 ଜଣଙ୍କ ନାଁରେ ଏତଲା ହୋଇଥିବା ବେଳେ ଆତ୍ମହତ୍ୟାର 10 ଦିନ ପରେ ବନ୍ଧା ହେଲା ଜଣେ ଅଭିଯୁକ୍ତ। ପୋଲିସର କୋହଳ ତଦନ୍ତ ଉପରେ ଅଭିଯୋଗ ଉଠାଇଲେ ମୃତକଙ୍କ ପରିବାର।
ମନୋରଞ୍ଜନ ଦାସ।
କ'ଣ କହିବେ, ଆପଣଙ୍କ ଯେଉଁ ଝିଅର ଦେହାନ୍ତ ହେଲା ପରେ 9 ଦିନ ପରେ ପୋଲିସ ଘଟଣାସ୍ଥଳକୁ ଆସିଥିଲା ଆଉ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି, କ'ଣ କହିବେ ସେ ବିଷୟରେ?
ପୋଲିସ ଗିରଫ କଲା ପରେ ମୋତେ ଆଜି ଫୋନ୍ କରିଥିଲେ 12:30 ବେଳେ ଯେ ଥାନାକୁ ଟିକେ ଆସ, ସେ ଝିଅର date of birth, Aadhaar card, ନହେଲେ ମେଟ୍ରିକ୍ ସାର୍ଟିଫିକେଟ୍ ନେଇକି ଆସ। ମୁଁ ଆଜି 10 ଦିନ ଥିଲା, ମୁଁ ମ୍ୟାଡ଼ାମକୁ କହିଲି 10 ଅଛି ନା ନାଇଁ, ତୁମେ 15 ମିନିଟ୍ ଭିତରେ ଆସିକି ପଳେଇଯିବ। ତାପରେ ମୁଁ ଆଧାର କାର୍ଡ଼ ଆଉ ଏଇଟା ତାର ମେଟ୍ରିକ୍ ସାର୍ଟିଫିକେଟ୍ ନେଇକି ଗଲି। ଗଲା ପରେ SDPO sir ଥିଲେ, IIC madam ଥିଲେ, ତାପରେ ଅଭିଯୁକ୍ତ ବି ସେଠି ଥିଲା। ତାପରେ SDPO ଡାକିଲେ, ଅଭିଯୁକ୍ତକୁ ଡାକିକି ତାଠୁ ମୋବାଇଲଟା ନେଇକି ତାର ହ୍ୱାଟ୍ସଅପ୍ ଚାଟିଂ ଚେକିଂ କଲେ। ତ ଅଭିଯୁକ୍ତ ସେଠି କହିଲା ଯେ 4:42 30 ତାରିଖ ଦିନ, ମୋ ଝିଅ ଯେଉଁଦିନ ସୁଇସାଇଡ଼୍ କଲା ସେଇଦିନ 4:42, 4:58ରେ ଅଭିଯୁକ୍ତ ଚାଟିଂ କରିଛି ତାର ମୋବାଇଲରେ, ହ୍ୱାଟ୍ସଆପ୍ରେ।
ସେ ଆପଣ ଦେଖିଲେ ଚାଟିଂରେ କ'ଣ କରୁଛି ଚାଟିଂ?
ଝିଅ ତାକୁ କହିଲା ଯେ ମୁଁ ମରିଯିବି, ତ ଇଏ କହିଲା ହଁ ତୁ ମରିଯା। 4:52ରେ ମରିଯା ବୋଲି କହିଲା। ପୋଲିସ ଏତେ ଗୁଡ଼ା ସବୁତ ପାଇଲା ପରେ ବି ତ ଦଫା କମ୍ ଲଗେଇ ଫରୱାର୍ଡ଼ କରିବାଟା ଏଇଟା ମୋ ମନ ମୁଁ ଅସନ୍ତୁଷ୍ଟ ପ୍ରକାଶ କରୁଛି। କାହିଁକିନା ମୋ ଝିଅ ତ ନ୍ୟାୟ ପାଇବା ଦରକାର। ତେଣୁ ଏତେ ଗୁଡ଼ା ପ୍ରୁଫ୍ ପାଇଲା ପରେ ତ ଅଭିଯୁକ୍ତକୁ କେମିତି 306 ଦଫାରେ ଲଗେଇ ଛାଡ଼ି ଦେଇଛନ୍ତି, ତ ଟିକେ ଦଫା ଆଉ ଟିକେ ହାର୍ଡ଼ ଦରକାର ଥିଲା। ତେଣୁ ପୋଲିସ ଏଇଆ କରିଛନ୍ତି।
କ'ଣ ଏବେ ଚାହୁଁଛନ୍ତି?
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ଝିଅ ନ୍ୟାୟ ପାଇବା ଦରକାର, ଅଭିଯୁକ୍ତକୁ କଠୋର ଶାସ୍ତି ମିଳିବା ଦରକାର, ଦଫା ଟିକେ ହାର୍ଡ଼ ଲଗେଇକି ଅଭିଯୁକ୍ତ ଶାସ୍ତି ପାଇବା ଦରକାର।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତ କାଳିଦାସ ଗାଁରେ ଗତ ଅଗଷ୍ଟ 30 ତାରିଖ ସନ୍ଧ୍ୟାରେ ଏହି ଗାଁରେ ଘର ଭଡ଼ା ନେଇ ରହୁଥିବା ମନୋଜ କୁମାର ଦାସଙ୍କ କଲେଜ ପଢ଼ୁଆ ନାବାଳିକା ବଡ଼ ଝିଅ ମନୀଷା ଦାସ ନିଜର ଓଢ଼ଣୀ ସାହାଯ୍ୟରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଘଟଣା ପରେ ସ୍ଥାନୀୟ ଲୋକେ ପ୍ରଥମେ ମନୀଷାକୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ସ୍ଥାନୀୟ ନିଶ୍ଚିନ୍ତକୋଇଲି ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଥିଲେ। ବିଧି ରକ୍ଷା ପାଇଁ ନିଶ୍ଚିନ୍ତକୋଇଲି ପୋଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଦେଇ ହାତ ଉପରେ ହାତ ବାନ୍ଧି ବସିଯାଇଥିଲା। ନା ପୋଲିସ ଆସିଥିଲା ଆତ୍ମହତ୍ୟା କରିଥିବା ସ୍ଥାନକୁ, ନା ଖୋଜିଥିଲା ଆତ୍ମହତ୍ୟାର କାରଣକୁ। ପୁନଃ ମୃତ ଛାତ୍ରୀଙ୍କ ପରିବାର ଲୋକେ ଗୋଟିଏ ଲିଖିତ ଅଭିଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲି ପୋଲିସ ଗ୍ରାମାଞ୍ଚଳ SP, IG, Cuttack DG ଓଡ଼ିଶାକୁ ଜଣାଇଲା ପରେ ଆତ୍ମହତ୍ୟାର 9 ଦିନ ପରେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କଲା। ପରିବାର ଏବଂ ସ୍ଥାନୀୟ ବାସିନ୍ଦାଙ୍କର ବୟାନ ରେକର୍ଡ କଲା। ଏହି ଆତ୍ମହତ୍ୟା ପାଇଁ ସ୍ଥାନୀୟ ଶେଖ ହସନ ନାମକ ଜଣେ ଯୁବକର ସିଧାସଳଖ ସମ୍ପୃକ୍ତି ଥିବା କଥା ଉକ୍ତ ଲିଖିତ ଏତଲା ଦେବା ସହିତ ପୋଲିସକୁ ଆଗରୁ ଜଣାଇଥିଲେ। ହେଲେ ପରିବାର ପକ୍ଷରୁ ବାରମ୍ବାର ଅଭିଯୁକ୍ତ ହସନଙ୍କ ସହ ଅନ୍ୟ 4 ଜଣଙ୍କ ସମ୍ପୃକ୍ତି ଥିବା କଥା ପୋଲିସକୁ ଜଣାଇଥିଲେ। ହେଲେ ଆତ୍ମହତ୍ୟାର 9 ଦିନ ପରେ ନିଶ୍ଚିନ୍ତକୋଇଲି ପୋଲିସ ଆସିଥିଲା ତଦନ୍ତ କରିବାକୁ ଘଟଣାସ୍ଥଳକୁ। ଥାନାଠାରୁ ମାତ୍ର 8ରୁ 9 କିଲୋମିଟର ଘଟଣାସ୍ଥଳ ହୋଇଥିବା ବେଳେ ପୋଲିସକୁ ସେଠାକୁ ପହଞ୍ଚିବାକୁ ଲାଗିଥିଲା 9 ଦିନ। ତେବେ ପ୍ରଶ୍ନ ଉଠୁଛି, କାହା ଚାପରେ ଚାପି ହୋଇ 9 ଦିନ ଚୁପ୍ ହୋଇ ବସିଥିଲା ନିଶ୍ଚିନ୍ତକୋଇଲି ପୋଲିସ? କୌଣସି ସୂତ୍ରରୁ ଖବର ପାଇ ନିଶ୍ଚିନ୍ତକୋଇଲି ପୋଲିସ ଗତ 7 ତାରିଖ ବିଳମ୍ବିତ ରାତିରେ ଶେଖ ହସନକୁ ଗିରଫ କରିଥିଲା। ନିଶ୍ଚିନ୍ତକୋଇଲି ଥାନାରେ ମାମଲା ରୁଜୁ ହୋଇ ହସନକୁ କୋର୍ଟ ଚାଲାଣ କରାଯାଇଛି। ହେଲେ ଏହି ଗିରଫରେ ସନ୍ତୁଷ୍ଟ ନାହାନ୍ତି ମୃତ ମନୀଷାଙ୍କର ପରିବାର ଲୋକେ।
ପରିଚୟ ନାହିଁ।
ମୋ ନାଁ ଆଲୋକ କୁମାର ଦାସ।
କ'ଣ କହିବେ, ଆପଣଙ୍କ ଭଉଣୀର ଦେହାନ୍ତକୁ ନେଇ ଯେଉଁ ପୋଲିସ ଜଣକୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିଛି, କ'ଣ କହିବେ?
ପୋଲିସ 9 ଦିନ ପରେ ଆମ ଘରକୁ ଆସିଥିଲେ ଆଉ ମୋ ଭଉଣୀର 30 ତାରିଖ ଦିନ ଦେହାନ୍ତ ପରେ ପୋଲିସ 9 ଦିନ ପରେ ଆମର ଘରକୁ ଆସିଲେ। ତାପରେ ଆମର ଯେଉଁ ପିଲା ନାଁରେ କେସ୍ ଆମେ କରିଥିଲୁ, ଏସ୍ କେ ହର୍ସନ, ତାଙ୍କର କୋର୍ଟ ଫରୱାର୍ଡ଼ କଲେ ଆଉ କୋର୍ଟ ଫରୱାର୍ଡ଼ରେ 306 ଦଫା ଲଗେଇଛନ୍ତି। ଆଉ ତାପରେ 306 ଦଫା ଆମେ ସନ୍ତୁଷ୍ଟ ନୁହଁ।
ସେଥିପାଇଁ ମୋ ଭଉଣୀକି ନ୍ୟାୟ ମିଳିବା ଦରକାର। ଆଉ 306 ଦଫା ଅନୁସାରେ ଆମେ ତ ସନ୍ତୁଷ୍ଟ ନୁହଁ। ଆଉ
ପୋଲିସ ଯେଉଁ ଆଜି ଗିରଫ କରିଥିଲେ, ପୋଲିସ କିଛି ତା ପାଖରୁ ପ୍ରମାଣ ପାଇଛନ୍ତି?
ପୋଲିସ ପ୍ରମାଣ ପାଇଛନ୍ତି। ସେ SDPO ଆଜି ମୋତେ ଲଞ୍ଚ 12:30 ଖଣ୍ଡେ ବେଳେ ମୋତେ କହିଲେ ଯେ ବାପା, ତୁମେ ପାଠ ପଢ଼ୁଆ ପିଲା, ତୁମେ ଏଇଟାକୁ ଚାର୍ଟରେ ଇଏ କର। ମୁଁ ସେଇଠୁ ସେ ଚାର୍ଟରୁ ପଢ଼ିବାକୁ ପାଇଲି ଏତିକି ଯେ ମୋ ଭଉଣୀ କହିଲା ଯେ ତୁମେ ମୁଁ ଯାଉଛି ସୁଇସାଇଡ଼୍ କରିବି ବୋଲି। ସେଥିପାଇଁ ସେ ପିଲାଟା କହିଲା, ହଁ, ତୁମେ ଯାଅ ସୁଇସାଇଡ଼୍ କରିଦିଅ।
କେଉଁ ପିଲା କହିଲା?
SK Harsan.
ଏବେ ତୁମେ କ'ଣ ଚାହୁଁଛ?
ଏବେ ଆମେ ଚାହୁଁଛୁ ଯେ ସେ SK ହର୍ସନକୁ କଠୋରରୁ କଠୋର ଦଫା ହାଇ ଟିକେ ମିଳୁ, ଆଉ ତାପରେ ମୋ ଜାଣିବାରୁ ମୋ ଭଉଣୀ ନ୍ୟାୟ ମିଳୁ।
ଏତଲାରେ ତୁମେ SK Hasan ସାଙ୍ଗରେ ଆହୁରି କିଛି ପିଲାଙ୍କ ନାଁ ଦେଇଥିଲ।
ମୋ ମତରେ ମୁଁ ପୋଲିସକୁ ଏତିକି ଅନୁରୋଧ କରୁଛି, ସେ ପିଲାଙ୍କୁ ତଦନ୍ତ ପାଇଁ, ଇନଭେଷ୍ଟିଗେସନ୍ ପାଇଁ ତାଙ୍କୁ ଅଣାଯାଉ।
ଆପଣ ପରିଚୟ?
ଆଡ଼ଭୋକେଟ୍ ଦୀପ୍ତିମୟୀ ସାହୁ, ଓଡ଼ିଶା ହାଇକୋର୍ଟ।
କ'ଣ କହିବେ, ଗୋଟେ ଛାତ୍ରୀ ଆତ୍ମହତ୍ୟା କରିଥିଲା, ଯାହାର କି 9 ଦିନ ପରେ ପୋଲିସ ତଦନ୍ତ ପାଇଁ ଗ୍ରାଉଣ୍ଡ ଜିରୋକୁ ଆସିଥିଲା, ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଏ ଆତ୍ମହତ୍ୟା କଥା ଶୁଣି ବହୁ ମନ ଦୁଃଖ କରିଛି। ଏଇଟା ହେବା କଥା ନୁହେଁ। ମୁଁ ଯେତିକି ଶୁଣିବାକୁ ପାଇଛି, ସେ ଗୋଟେ ମେଧାବୀ ଛାତ୍ରୀ ଥିଲା, ଭଲ ପିଲାଟି ଥିଲା, ବାପା ମାଆଙ୍କର ବଡ଼ ଝିଅ ଥିଲା। ଏଭଳି ପଦକ୍ଷେପ କ'ଣ ପାଇଁ ନେଲା, ଏଇଟା ନିହାତି ପୋଲିସ ତଦନ୍ତ କରିବା କଥା। ଆଉ 9 ଦିନ ପରେ କ'ଣ ପାଇଁ? ଯେଉଁଦିନ ସେ ସୁଇସାଇଡ଼୍ କଲା, ସେଇଦିନ ଆସିକି ସାଙ୍ଗେ ସାଙ୍ଗେ କ୍ରାଇମ୍ ସିନ୍ ଉପରେ ତାଙ୍କର ତଦନ୍ତ ଇନଭେଷ୍ଟିଗେସନ୍ କରିବାର ନିହାତି ଆବଶ୍ୟକ ଥିଲା। କ'ଣ ପାଇଁ ଏତେ ଛୋଟ ପିଲାଟା କ'ଣ ପାଇଁ ସୁଇସାଇଡ଼୍ କରୁଛି, ସେଇଟା ସେ ତଦନ୍ତ କରିକି ଜଣାଇବାର ଥିଲା। ଆଜି ଯେଉଁ ପରେ ଆମେ ଜାଣିବାକୁ ପାଉଛେ ଯେ 5 6 ଜଣ ପିଲା ଅଛନ୍ତି, ସେଇଟା ପୁଲିସ ବାହାର କରିବା କଥା ତଦନ୍ତ କରିକି ଯେ ଗୋଟେ +2 ପଢ଼ୁଥିବା ପିଲା କ'ଣ ପାଇଁ ସୁଇସାଇଡ଼୍ କରୁଛି। ଆଉ 9 ଦିନ ପରେ ଆସିବାଟା ପୁଲିସର କ'ଣ ପାଇଁ? ମାନେ ସେ ବସିଥିଲା ପୁଲିସ ଆଉ ପୁଣି ଅପେକ୍ଷା କରିଥିଲା, ବାପା ମା' ନିଜେ ନିଜ ତରଫରୁ ଇନଭେଷ୍ଟିଗେସନ୍ କରିକି ପିଲାଙ୍କ ନାଁ ଜଣାଉଛନ୍ତି, ତାପରେ ସେ ଆସୁଛନ୍ତି, ତାପରେ ଇନଭେଷ୍ଟିଗେସନ୍ କରୁଛନ୍ତି, ତାପରେ ପିଲାଙ୍କୁ ଆରେଷ୍ଟ କରୁଛନ୍ତି। ଏଇଟା ଠିକ୍ ନୁହେଁ। ତାପରେ କ'ଣ ନା ଯେଉଁ ପିଲାମାନଙ୍କ ନାଁ ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ ସେ କେସ୍ରେ ନେଇନାହାନ୍ତି କ'ଣ ପାଇଁ? ତାଙ୍କଠାରୁ ତାଙ୍କୁ ଡାକନ୍ତୁ, ତାଙ୍କଠାରୁ ବୁଝନ୍ତୁ ଯେ ଏମାନେ ଭଲ ସାଙ୍ଗ ଥିଲେ, ମରିବା ପୂର୍ବରୁ ସେ ପିଲା ୟାଙ୍କ ସହିତ ଚାଟିଂ କରିଛି, ଯେ କ'ଣ ପାଇଁ ସେ ଝିଅ ମାନେ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହେଲା? ଏମାନେ କ'ଣ ପାଇଁ ତାଙ୍କ ପରିବାର ବାଲାଙ୍କୁ ଜଣାଇଲେନି? ସେ ଝିଅ ପରିବାର ବାଲାଙ୍କୁ ଏ ପିଲା ଜଣାଇବାର ଥିଲା ଯେ ପିଲା ଡିପ୍ରେସନ୍, ଆପଣଙ୍କ ପିଲା ଡିପ୍ରେସନ୍ରେ ଅଛି, ସେ ଏମିତି ଷ୍ଟେପ୍ ନେବାକୁ ଯାଉଛି କି ଏମିତି ତା ସହିତ ଘଟୁଛି। ଏ ପିଲା ନିଶ୍ଚିତ ଭାବେ ଭୁଲ କରିଛନ୍ତି ଆଉ ଏ ପିଲାଙ୍କ ଠାରୁ ତଦନ୍ତ ନିହାତି ହେବା ଆବଶ୍ୟକ ମୋ ମତରେ।
ଆଜିକା ଯୁବପିଢ଼ିମାନେ ଛୋଟ ଛୋଟ କଥାରେ ଆତ୍ମହତ୍ୟା ଭଳି ଜଘନ୍ୟ କାମ ଆପଣାଉଛନ୍ତି। ଆପଣ କ'ଣ ଜଣେ ଆଇନଜୀବୀ ହିସାବରେ କ'ଣ ବାର୍ତ୍ତା ରଖିବେ?
ଏଇଟା ବହୁତ ବଡ଼ ଭୁଲ କରୁଛନ୍ତି ଆଜିକାଲିର ଯେଉଁ ପିଲା, ଏସବୁ ଜିନିଷ ବହୁତ ବଡ଼ ଭୁଲ କରୁଛନ୍ତି। ଜମା ଆତ୍ମହତ୍ୟା ଭଳିଆ ଘୃଣ୍ୟ କାମ ସେମାନେ କରିବା କଥା ନୁହେଁ। ସେମାନେ ହେଉଛନ୍ତି ଆଜିକାଲିର ସାହସୀ ପିଲା। ସେମାନେ ଆକୁ ଏମିତି ନ କରି କୌଣସି ପ୍ରୋବ୍ଲେମ୍ ଯଦି ହେଉଛି, ତାକୁ ତୁମେ ଫେସ୍ କର, ଅପେକ୍ଷା କର, ସେଇଟା କେବେ ସଲ୍ଭ ହେଉଛି, କେମିତି ସଲ୍ଭ ହେଉଛି। ଅଥବା ଯଦି ପାରୁନା, ନିଜ ପରିବାରକୁ ଜଣାଅ, ନିଜ ସାଙ୍ଗସାଥିଙ୍କୁ ଜଣାଅ ଯେ ଏଇଟା ଆମର ଏଭଳି ଅସୁବିଧା ହେଇଛି, ଆମେ କେମିତି ୟାକୁ ସଲ୍ଭ କରିବୁ ବା ଆମକୁ ଟିକେ ସାହାଯ୍ୟ କର, ଆମେ ସଲ୍ଭ କରିବୁ। ସୁଇସାଇଡ଼ଟା କେବେ ବି କୌଣସି ଜିନିଷର ସଲ୍ୟୁସନ୍ ନୁହେଁ। ମୁଁ ପିଲାଙ୍କୁ କହିବି, ଏଭଳି ଜିନିଷ କରନି ତୁମେ।
ମନୀଷାଙ୍କର ଆଜି ଥିଲା 10 ଶୁଦ୍ଧିକ୍ରିୟା, ଆଉ ପ୍ରେମରେ ଧୋକା ଦେଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିବା ପ୍ରେମିକ ହସନ ଆଜି ବନ୍ଧା ହୋଇଗଲା ଜେଲକୁ। ତେବେ ଏଠି ପ୍ରଶ୍ନ ଉଠୁଛି, ମନୀଷାଙ୍କ ଆତ୍ମହତ୍ୟା ପାଇଁ ହସନ ଏକୁଟିଆ ଦାୟୀ ନା ଆତ୍ମହତ୍ୟା ପଛରେ ଆଉ କାହାର ଅଦୃଶ୍ୟ ହାତ ଅଛି? ଏଠି ପୋଲିସର ନିରପେକ୍ଷତା ଏବଂ ସ୍ୱଚ୍ଛ ତଦନ୍ତର ଆବଶ୍ୟକତା ଜରୁରୀ ହୋଇପଡ଼ିଛି, କାରଣ ପର୍ଦ୍ଦା ପଛରେ ରହି ଏଭଳି ମାୟାବୀ ଯୁବକମାନେ ପ୍ରେମର ମାୟା ଜାଲରେ କୋମଳମତୀ କିଶୋରୀମାନଙ୍କୁ ଫସାଇ ଶେଷରେ ମୃତ୍ୟୁ ମୁଖକୁ ଠେଲିଦେଇ ନିଜେ ଯେପରି ଖସି ନ ଯାଆନ୍ତୁ। ଆଉ ମଣିଷ ଜନ୍ମ ଅତି ଦୁର୍ଲଭ, ଆତ୍ମହତ୍ୟା ସମାଧାନର ବିକଳ୍ପ ନୁହେଁ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।